ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ବରଗଡ଼ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛେ। ତାର ଭିତରୁ ଗୋଟେ ଫେମସ୍ ପର୍ଯ୍ୟଟନସ୍ଥଳୀ ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବରଗଡ଼ ଜିଲ୍ଲା ଭେଡ଼େନର ପପଙ୍ଗା ପାହାଡ଼, ଯେନ୍ଟାକି ଐତିହାସିକ ପାହାଡ଼, ଆଉ ଇ ଜାଗାରେ ଅନେକ ଇତିହାସ ରହିଛେ। ତ ଆମେ ବର୍ତ୍ତମାନ ରହିଛୁ ସେ ପପଙ୍ଗା ପାହାଡ଼ର ପୁରା ଉପରେ ରହିଛୁ, ମଝାମଝି ରହିଛୁ। ଆଉ ଇନେ ପପଙ୍ଗା ପାହାଡ଼ରେ ଗୋଟେ ବଡ଼ ଇତିହାସ ହେଲା ଇ ଜାଗାରେ ଯେନ୍ ରହିଛେ ବାଗଦୁଏଲ। ବାଗଦୁଏଲ ବାବଦରେ ବହୁତ କିଛି ଲୋକ ନାଇଁ ଜାନି, ତ ଆମେ ଆଜି ଆପଣଙ୍କୁ ଦେଖାମୁ ସେ ବାଗଦୁଏଲରେ। ଆଉ ମୁଁ କ୍ୟାମେରା ପର୍ସନକୁ କହିମି ଯେ ଦେଖାବେ। ଦେଖୁନ୍, ଆମେ ସେ ବାଗଦୁଏଲ ପାଖେ ରହିଛୁ। ଇଆଡ଼େ ଦେଖୁନ୍, ଏଇଟା ହଉଛେ ସେ ବାଗଦୁଏଲ। ଇ ଭିତରେ ସେ ଗୁମ୍ଫା ରହିଛେ। ଏଇ ଗୁମ୍ଫା ଭିତରେ ବୀର ସୁରେନ୍ଦ୍ର ସାଏ ରାଜା ରହିକରି ଇନ ଇଂରେଜ ମାନଙ୍କ ବିରୋଧରେ, ବ୍ରିଟିଶ ଶାସନ ବିରୋଧରେ ଯୁଦ୍ଧ କୌଶଳ ପ୍ରସ୍ତୁତ କରୁଥିଲେ। ତ ଆମେ ସିଧାସଳଖ ଭିତରକେ ଯିମା ଆଉ ବାଗଦୁଏଲ ବାବଦରେ ଜାନମା ଯେ ପ୍ରକୃତରେ ବାଗଦୁଏଲ ଇ ଗୁମ୍ଫାର ରହସ୍ୟ କାଣା, କାଣା ଇତାର ଇତିହାସ ରହିଛେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପପଙ୍ଗା ପର୍ବତକେ ଆସିବେ ଆଉ ପାଉଚ ଚଢ଼ିକି ଆସିଲା ପରେ ଫେର ସେନୁ ଆଉ ଉପରକେ ଆସିଲେ ବାଗଦୁଏଲ ଦେଖବାର୍କେ ପାଇବେ, ଯେନ୍ଟା ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର। ଦେଖୁନ୍, ଏଇଟା ହଉଛି ସେ ବାଗଦୁଏଲ, ଆଉ ଏଇଟା ପର୍ବତର ଉପରର ପୁରା ମଝାମଝି ଜାଗା। ଆଉ ଇ ଜାଗାରେ ରାଜା ବୀର ସୁରେନ୍ଦ୍ର ସାଏ ଇ ଗୁମ୍ଫା, ଇ ବାଗଦୁଏଲ ଭିତରେ ରହିକରି ତାଙ୍କର ରଣକୌଶଳ ପ୍ରସ୍ତୁତ କରୁଥିଲେ। ଇଂରେଜ ମାନଙ୍କର ବିରୋଧରେ, ଇଂରେଜ ମାନଙ୍କର ଲଢ଼େଇ କରବାର ଲାଗି ରଣକୌଶଳ ପ୍ରସ୍ତୁତ କରୁଥିଲେ। ଏଇଟା ସେ ଦୁଏଲ। ତ ଆମେ ରହିଛୁ ବର୍ତ୍ତମାନ ସେ ବାଗଦୁଏଲରେ, ଆଉ ଏଇଟା ହଉଛି ତାର ରାସ୍ତା। ଦେଖୁନ୍, ସେ ଗୁମ୍ଫା ଦୁଏଲ ରାସ୍ତା। ତ ଇ ଭିତରୁ ଆମେ ଯିମା ଭିତରକେ, ଦେଖମା ଯେ ପ୍ରକୃତିରେ ବର୍ତ୍ତମାନ ସେ ଜାଗାର ସ୍ଥିତି କେନ୍ତା ରହୁଛେ, କେନ୍ତା ଭିତରେ ରହିଥିଲେ ବୀର ସୁରେନ୍ଦ୍ର ସାଏ ଆଉ ଇଂରେଜ ମାନଙ୍କର ବିରୋଧରେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ଯୁଦ୍ଧର ପ୍ରସ୍ତୁତ କରୁଥିଲେ ଏଇ ଜାଗାରେ ରହିକରି। ଆମେ ସିଧାସଳଖ ଭିତରକେ ଯିମା, ଗୁମ୍ଫା ଭିତରକେ ଆସୁ। ମୁଇଁ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଚଢୁଛେ ଏନ୍ତା କରି, ଏଇ ରାସ୍ତା ଏନ୍ତା ରହିଛେ। ତ ଏଇ ବାଟୁ ଏନ୍ତା କରି ଆମକୁ ଛିଙ୍ଗିଲବାକେ ପଡବା। ଆପଣ ଦେଖିପାରୁଥିବେ ପୁରା ପଥର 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 ରହିছে ଗୁମ୍ଫା। ଭିତରକେ ଯିମା, ଦେଖମା କେନ୍ତା କାଣା ରହିଛି ସ୍ଥିତି। ଶୁଣିବା ଭାଇ, ଏ ଭିତରେ ଆମର ସାଙ୍ଗେ ଆମର ଇନି ଲୋକାଲ ଅଛନ୍, ଲୋକମାନେ ଅଛନ୍, ସେମାନେ ଆମକୁ ଗାଇଡ କରିକି ନଉଛନ୍। ବହୁତ କଷ୍ଟ ଯିବାକେ ପଡୁଛେ। ଆପଣ ଦେଖିପାରୁଥିବେ ମୋର ପଛଆଡ଼େ ଆମର କ୍ୟାମେରାମ୍ୟାନ ରହିଛନ୍ ଜଗା ଭାଇ। ଆଉ ବହୁତ ମୁସ୍କିଲରେ ଆପଣମାନେ ପୁରା ଭିତରକେ ଛିଙ୍ଗଲିବେ। ଏଇଟା ସେ ଦୁଏଲ, ଆଉ ଏଇନ ସୁରେନ୍ଦ୍ର ସାର୍ ରହୁଥିଲେ। ଭିତରକେ ଅଲରେଡି ଆମର ଇନେ ଅଞ୍ଚଳର ପପଙ୍ଗାର ଦୁଇ ଜଣ ଆଜ୍ଞା ମାନେ ଭିତରକେ ଯାଇ ସାରିଛନ୍, ତାଙ୍କର ପଛେ ପଛେ ଆମେ ଯାଉଛୁ। ବହୁତ କଷ୍ଟ ଲାଗୁଛି ଭିତରକେ ଯିବାରକେ। ଆସୁন ଯିମା ଭିତରକେ। ଶୁଣିବା ଭ୍ୟାଲିଟା। ଓକେ, ଆପଣ ଦେଖିପାରୁଥିବେ ପୁରା ଭିତରକେ, ଭିତରେ ଟିକେ ଅନ୍ଧାର ଦିଶୁଛେ। ଆଉ କ୍ୟାମେରାମ୍ୟାନ କହିମି କଲେ କଲେ ଆସିବେ ଭାଇ, କଲେ କଲା।
ରାସ୍ତା।
ହଁ, ର ଆମର ଇନ ଯେନ୍ ଲୋକାଲ ଅଛନ୍ ତାଙ୍କୁ ପଚରାମା। ଆଜ୍ଞା, କେନ୍ଟା କେନ୍ ରାସ୍ତା କାଣା ଏଟା ଟିକେ ବତଉନ୍ ଆମକୁ।
ଏଇଟା ରାସ୍ତା
ହଁ।
ଏଟା ପୁରା ବନ୍ଦ ରାସ୍ତା।
ଏଟା କେଟା ରାସ୍ତା? ଇଆଡ଼େ ଦେଖନ୍ତୁ ଆଉ ଥରେ।
ହଁ, ଦେଖୁন।
ହଁ।
ହେଲା।
ଏ ରାସ୍ତାଟା ବନ୍ଦ ଅଛି।
ବନ୍ଦ ଅଛି।
ହେଟା ବି ତୁଇ ମାନେ ରାସ୍ତା ଯାଇଛେ।
ହଁ, ଏଟା ରାସ୍ତା, ଏଇଟା ତାମାନେ ବହୁତ ଦୂର ବାହାରସି ବୋଲି କହେସନ୍, କିନ୍ତୁ ଆମେ ନୁହେଁ ଯାଉଁ ତାହେଲେ କେଭେ।
ହଁ।
କିନ୍ତୁ ଏଇ ରାସ୍ତା ଯେନ୍ ଯାଉଛୁ, ଏଇଟା ବନଖୋଲରେ ବାହାରବା। ଏଇଟା ଏ ଜାଗାଟା ବନଖୋଲରେ ବାହାରବା, ଆମର ଆଶ୍ରମରେ ବାହାରବା।
ଇ ରାସ୍ତାଟା ଓହୋ, ଆମେ ଜାନେ ଯୋଉ ଥିଲା ଆଗୁ।
ହଁ।
ମାନେ ହଁ, ସେ ବନ୍ଦଟା ଯେନ୍ ଅଛି ହେଟାକେ ବନଖୋଲ ବୋଲସନ୍ ନାଇଁ କି?
ସେ ପାଣି ଯେନ୍ଟା ଥିଲା। ହଁ, ବନ୍ଦ ଥିଲା। ବନଖୋଲ ବସନ୍। ଆଉ ଏଇ ଜାଗା ଏଇଟା।
ହଁ, ଓହୋ।
ଏଇଟା ସେ ରାସ୍ତାଟା ଏଇଟା।
ହଁ।
ଏଇଟା ସେ ବନଖୋଲ ବାହାରମା। ଏ ଜାଗାନୁ କେତେବେଳେ ଶୋଇକରି ଯିମା, କେତେବେଳେ ଘେସିରି ଯିମା, କେତେବେଳେ ବସିକରି ଯିମା, କେତେବେଳେ ଉଠିକରି ଯିମା।
ହଁ।
ଏ ଜାଗା ହେନ୍ତା ଜାଗା ପୁରା ଯାଇ ସେ ବାହାରମା ବନଖୋଲ।
ପୁରା ଯେଇ ହେବା ରାସ୍ତା କି ଭିତରକେ। ଆରେ ମୋବାଇଲ।
କିନ୍ତୁ ବହୁତ ଡେଞ୍ଜର ରାସ୍ତା, ଶୋଇକରି ଯିବାକେ ପଡ଼ବା।
ହଁ, ଦେଖୁନ୍ ଅନ୍ଧାର ଦିଶୁଛେ ଟିକେ। ଇଆଡ଼େ ଟିକେ ମୋବାଇଲ ଟିକେ ଲାଇଟ୍ ଟିକେ ମାରି ଦିଅନ୍ତୁ ଭାଇ, ଇଆଡ଼େ ଦେଖୁନ୍।
ମାନେ କେନ୍ତା ଜାଗାରେ ସୁରେନ୍ଦ୍ର ସାଏ ରହୁଥିଲେ ଭାବୁନ୍। ଆମର ଏଇ ମାଟିର ଲାଗି, ଆମର ମା ମାଟିକେ ବ୍ରିଟିଶ ଶାସନରୁ ମୁକୁଲାବାର ଲାଗି, ଇଂରେଜ ଶାସନରୁ ମୁକୁଲାବାର ଲାଗି କେନ୍ତା ସେ ପରିସ୍ଥିତିର ସାମ୍ନା କରୁଥିଲେ, ଏନ୍ତା ଦୁଏଲ ଭିତରେ ରହିକରି ସେ ଲଢ଼େଇ ଲାଗି ପ୍ରସ୍ତୁତ ହଉଥିଲେ। ଆପଣ ଦେଖୁନ୍ ସିଧାସଳଖ ଚିତ୍ର। ଏଟା ସେ ଗୁମ୍ଫା, ଏଟାକେ କୁହାଯାଏସି ବାଗଦୁଏଲ। ଦେଖୁନ୍, ଏଇଟା ହଉଛେ ଆସବାର ରାସ୍ତା, ଯେନ୍ଟା କି ଟିକେ ଲାଇଟ୍ ପଡୁଛେ, ଖରା ପଡୁଛେ। ଆର୍ ଯେତେବେଲେ ଇଆଡ଼େ ଆପଣ ଇଆଡ଼େ ଆସିବେ ବେଲେ ଧୀରେ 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 କରି ଅନ୍ଧାର ଦିଶୁଛେ। ଦେଖୁନ୍, ଏଇନ ରାସ୍ତା ଏ। ଆମେ ଆଉ ଟିକେ ଭିତରକେ ଯିମା, ସେ ଦୁଏଲ ଦେଖମା। ଦେଖୁନ୍, ଏଇଟା ଆମର ଜଗା ଭାଇ ଯିଏକି କ୍ୟାମେରା ଚଲାଉଛନ୍। ଆଉ ପୁରା ଗୁମ୍ଫାର ଯେନ୍ ସୁରୁମ ଯାଇଛେ ଇ ବାଗଦୁଏଲରୁ ତଲକେ ଯାଇଛେ ନାଇଁ, ଆମର ବନଖୋଲକେ ରାସ୍ତା ଯାଇଛେ, ଆଶ୍ରମ କେ ରାସ୍ତା ଯାଇଛେ। ପୁରା ଭିଜୁଆଲ କଏଦ କରୁଛନ୍। ଇ ଭିତରୁ ଛିଙ୍ଗଲେ ପୁରା ରାମ ମନ୍ଦିର କେ ବାହାରି ଯିବେ ବୋଲି ଏନେ ଯେନ୍ ଆଜ୍ଞା ମାନେ ଅଛନ୍ ସେମାନେ କହୁଛନ୍।
ରାମ ମନ୍ଦିର ବାହାରି।
ଆଉ ଟିକେ ଭିତରକେ ଦେଖାମି ରହୁନ୍ ମୁଇଁ। ଦେଖୁନ୍, ଏଇଟା ସେ ବାଗଦୁଏଲ। ଆଉ ବାଗଦୁଏଲ ତଲକେ ଗୋଟେ ପୁରା ରାସ୍ତା ରହିଛେ, ଯେନ୍ଟା କି ଭିଜୁଆଲ ଆପଣ ଦେଖିପାରୁଥିବେ। ଇ ଭିତରୁ ଏଇଟା ଗୋଟେ ରାସ୍ତା ଅଛି। ଦେଖୁନ୍, ମାନେ ଏଇ ଆଡୁ ଆପଣ ଏଇଟା ସେ ରାସ୍ତା ଦେଖୁନ୍, ମୁଇଁ ଯେନ୍ ଆଙ୍ଠି ଦେଖଉଛେ, ଏଇଟା ହଉଛି ସେ ରାସ୍ତା। ଦୁଏଲ ଅଛେ, ଦେଖୁନ୍, ପୁରା ଏଟା ଦୁଏଲ ଅଛେ। ଇନୁ ଆପଣ ବସବେ ବେଲେ ପୁରା ସେ ବନଖୋଲର ପବନ ପୁରା ହୁର ହୁର ପବନ ଆଉଛେ। ଆଉ ଏଇଟା ଗୋଟେ ଆଚମ୍ବିତ ଘଟଣାଟିଏ ପୁରା। ଆମେ ମାନେ ମୁଇଁ ବି ଯାହା ଜାଗାରେ ବଇଛେ, ଏତ୍କି ଶାନ୍ତି ଲାଗୁଛେ, ଏତ୍କି ଥଣ୍ଡା ପବନ ଆସୁଛେ, ଆଉ ନିଜକେ ପୁରା ଗୋଟେ ଅଲଗା ଫିଲ୍ ଲାଗୁଛେ। ଆଉ ଏଇ ଜିନିଷଟା ଆପଣମାନେ ସମସ୍ତେ ଆସିକିରି ଜାଗାରେ ଫିଲ୍ କରୁନ୍। ବର୍ତ୍ତମାନ ତ ଉତରିବାର ସହଜ ନାଇଁ ହେବାର, ବହୁତ କଷ୍ଟ ହଉଛେ। ଦେଖୁନ୍, ତଥାପି ବାଟୁ ବାକି ବହୁତ ଲୋକ ବି ଉତରିସନ୍। ନେକ୍ସଟ ଯେବେ ଭଗବାନର ଆଶୀର୍ବାଦ ବା ଇ ବାଟୁ କେବେ ଗୋଟେ ଆମେ ଉତରିକିରି ଫେର୍ ନିହାତି ଭାବେ ଦେଖାମୁ। କିନ୍ତୁ ଇ ଜାଗା ବାବଦରେ ଆପଣମାନେ ଥରେ ଆସୁନ୍, ଯେବେ ବି ପପଙ୍ଗା ପର୍ବତ ଆସୁଛନ୍, ବାଗଦୁଏଲକେ ଥରେ ନିହାତି ଆସିକିରି ଆସୁନ୍। ଆଉ ସବୁଠାରୁ ମତେ ବେଶୀ ଖୁସି ଲାଗୁଛେ ଯେ ଇ ଜାଗା ଯେନ୍ ମୁଇଁ ବଇଛେ, ଏଟା ଗୁମ୍ଫା ରାସ୍ତାରେ ବସିଛେ ମୁଇଁ। ଆଉ ଇନ ଯେନ୍ ପ୍ରକାର ତଲୁ ଯେନ୍ ଗୋଟେ ପ୍ରକାର ଶୀତଳ ପବନ, ଥଣ୍ଡା ପବନ ଆସୁଛେ, ବହୁତ ଆମେଜିଂ, ବହୁତ ପୁରା କୁଲ ଲାଗୁଛେ। ବହୁତ ନିଜକେ ପୁରା ଖୁସି ଫିଲ୍ ଲାଗୁଛେ। ଏନ୍ତା ଲାଗୁଛେ ଇନ ଯାବା ନାଇଁ ଲାଗବାର, ଏନ୍ତା କିଛି ମାନେ ଫିଲ୍ ଲାଗୁଛେ। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, ନିହାତି ଏବେ ଥରେ ଆସିକିରି ବାଗଦୁଏଲକେ ଦେଖିକିରି ଯାଉନ୍। ଇନି ଇତିହାସ ବାବଦରେ ଇନ ଯେନ୍ ଲୋକମାନେ ଅଛନ୍ ତାଙ୍କଠୁ ପଚରେଇକି ଯାଉନ୍। ଆଉ ଆମର ଇତିହାସକେ, ଆମର ଯେନ୍ ହଜି ଯାଉଛି ଇତିହାସକେ ଆଗାମୀ ଯୁବପିଢ଼ି କେନ୍ତା ଜାନବେ, ସେଟା ଉପରେ ଆପଣମାନେ ଆମେ ସମସ୍ତେ ପ୍ରୟାସ ଜାରି ରଖୁନ୍। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ବାଗଦୁଏଲରେ ରହିଛୁ, ଗୁମ୍ଫା ଭିତରେ ରହିଛୁ। ଆପଣ ଦେଖିବେ ଚାରିଆଡ଼େ ସବୁ ଗୁମ୍ଫାର ଚିତ୍ର ରହିଛେ। ଆଉ ଆମେ ଆପଣଙ୍କୁ ତ ଦେଖାଲୁ ଗୁମ୍ଫାର ଚିତ୍ର କେନ୍ତା ରହିছে ଅଭିନୟ ପରିସ୍ଥିତି। ଏଇ ଜାଗାରେ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ରହିକରି ଲଢ଼େଇ କରିବାର ପ୍ରସ୍ତୁତି କରୁଥିଲେ। ତ ଆମେ ଆଲୋଚନା କର୍ମା ଆମର ସାଙ୍ଗେ ଯେନ୍ ଅଞ୍ଚଳର ଲୋକ ଅଛନ୍, ଗାଁର ଲୋକ ଅଛନ୍, ତାଙ୍କର ସାଙ୍ଗେ ଇ ଜାଗାକେ ନେଇକରି ସେମାନଙ୍କର କାଣା ରହିଛେ ପ୍ରତିକ୍ରିୟା, କାଣା କହିବେ ଏଇ ଜାଗାକେ ନେଇକରି। ଆଜ୍ଞା, ଇଆଡ଼େ ମୁଁ କ୍ୟାମେରା କହିମି ଦେଖାବେ। ଆଜ୍ଞା, କାଣା କହିବେ ଆପଣ? ଆପଣଙ୍କ ନାଁ ଟିକେ କହିବେ ଆଉ ଇ ଜାଗା ବାବଦରେ ଇ ଯେନ୍ ଟିକେ ଆମକୁ ସୂଚନା ଦେବେ।
ମୋ ନାଁ ହେଉଛି ଜୟନ୍ତ କୁମାର ହୋତା। ମୁଇଁ ପପଙ୍ଗା ଗ୍ରାମବାସୀ। ଆରୁ ଇନ ଆଗ ଆମର ବୀର ସୁରେନ୍ଦ୍ର ସାଏ ରହିକରି ଇଂରେଜ ବିରୋଧରେ ଇନ ଲଢ଼େଇ କରୁଥିଲେ। ଆଉ ଇନ ତାଙ୍କର ସବୁ ରୋଡ଼ ମ୍ୟାପ୍ ତିଆରି କରୁଥିଲେ, କେନ୍ ବାଟୁ ଯିବେ, କାଣା କରିବେ। ଆର୍ ଏଇ ସୁଡ଼ଙ୍ଗଟା ମିନିମମ୍ 300-500 ମିଟର ଖଣ୍ଡେ ହେଇଯିବା। ଏଇଟା ଆମର ଶ୍ରୀରାମ ପ୍ରଭୁଙ୍କର ଆଶ୍ରମରେ ବାହାରବା ଏଇଟା। ଏଇଟା କେନ ଶୋଇକରି ଯିବେ, କେନ ରଙ୍ଗିକରି ଯିବେ, କେନ ବସିକରି ଯିବେ। ଟିକେ ଯଦି ଆଷାଢ଼ ହେଲେ ମୁଡ଼ କାନ ଫାଟିଯିବା। ଏଇଟା ବହୁତ ଡେଞ୍ଜର ରାସ୍ତା, କିନ୍ତୁ ଫିର୍ ବି ଲୋକ ଯାଉଛନ୍, ବାହାର ଲୋକମାନେ ଆସନ୍, ଢୁକସନ୍। ଇନ ଲାଇଟ୍ ଧରିକି ଯିବାକେ ପଡ଼୍ସି। ସାପ କଟିଆ ଅନେକ ଡର ଥିସି ଇନ। ଇନ ଆମର ବୁଢ଼ା ସାପ, ଅଜଗର ସାପ ମାନେ ବହୁତ ଅଛନ୍ ଏଇ ପପଙ୍ଗା ପାହାଡ଼ରେ। ସେଥିର୍ଲାଗି ଇନ ବହୁତ ଡେଞ୍ଜର। କିନ୍ତୁ କିଛି ନୁହେଁ, ଫେର୍ ବି ଆମ ଗାଁ ଲୋକେ, ବାହାର ଲୋକମାନେ ଆସିକରି।
ଇ ଜାଗା ନା କାଁଥି ଲାଗି ବାଗଦୁଏଲ ହେଲା?
ଇନ ତେତିଆ ଯୋଉ ଆମର ଅଜା, ଆମର ଅଜା ପନଜା ମାନଙ୍କର ଅମର ଇନ ବାଘ ରହୁଥିଲା, ସେଥିର୍ଲାଗି ଇନ ବାଗଦୁଇଲ ନାଁ ଦିଆ ହେଇଛି। ଆର୍ ଏଇ ଜାଗାଟା ଆମର ବହୁତ ବଡ଼ ଜଙ୍ଗଲ ଥିଲା। ଆଉ ଇନ ଭାଲୁ ବହୁତ ବିଶେଷ ପରିମାଣରେ ରହୁଥିଲେ ଭାଲୁ। ତାମାନେ ଲୋକ ବେଲ ବୁଡ଼ି ଗଲା, ଇନ ଲୋକ ତାମାନେ ଘରୁ ବାହାରି ନା ପାରତେ ଆଗର କାଲେ ନା। ଆମେ ତ ନା ଦେଖି, କିନ୍ତୁ ଆମେ ଗୋଟେ ଦି ପଟ ଦେଖିଛୁ। ଆଉ ମିନିମମ୍ ତମେ 2002 ସାଲେ ଗୋଟେ ଭାଲୁ ଥିଲା। ଯେନ୍ ପିକନିକ୍ ଆଉଥିଲେ ସନ୍ଧ୍ୟା 4 ବଜେ ସେ ବାହାରୁଥିଲା, ଯେନ୍ଟା ଛାଡ଼ି ଛୁଡ଼ା ଯାଉଥିଲେ ଖାଉଥିଲା, ସେଟା ଆମେ ନିଜେ ଦେଖିଛୁ। କିନ୍ତୁ ଇହାଦେ ଇନ ଆମର ତାମାନେ ଇନ ବରହା, ଇ ମଜୁର ଇଟା ମାନେ ହେଇ ବସିଲା, ମାନେ ବରହା ବହୁତ ପରିମାଣରେ ଇନ ଅଛନ୍ ଇହାଦେ। ଅଜଗର ସାପ ବୋଲେ
ଏଇ ଯେନ୍ ପୁରା ଆମେ ରାସ୍ତା ଦେଖାଲେ ଭିତର କି, ଏଇଟା ପୁରା ଦେଖ, ଏଇ ଭିତରକେ ଦେଖାଲେ ରାସ୍ତା ପୁରା ମାନେ ସେନକେ ଯାଇଛେ, ବନଖୋଲ କେ ଯାଇଛେ, ଯେନ୍ଟା କି ମାନେ ପାଉଚ ଚଢଲା, ଚଢିକି ଆସିଲା ପରେ ମନ୍ଦିର ଅଛେ, ମନ୍ଦିର ସାଇଡ କେ ବନଖୋଲ ଅଛି, ହେନକେ ବାହାରିଛି ନାଇଁ କି?
ବନଖୋଲ ଯାଇଛି।
ମାନେ ଏଇ ବାଟୁ ସୁରେନ୍ଦ୍ର ସାଏ ଯିବାର ଆସିବାର କରୁଥିଲେ, ଆପଣ ବି ଯେନ୍ଟା ଜାନିଛନ୍ ନାଇଁ କି? ଏଇ ଜାଗା ଦେଖିପାରୁଥିବେ, ଏଇ ଜାଗାରେ ବି ଆଗରୁ କେନ୍ ତୃତୀୟା କେନ୍ ଯୁଗେ ଏନ ବାଘ ଭାଲୁ ଅନେକ ରହୁଥିଲେ। ଆଉ ସେ ଆଉ ବୀର ସୁରେନ୍ଦ୍ର ସାଏ ବି ରହିକରି ଜାଗାରେ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ। ଆପଣ କାଣା କହିବେ, ଯେହେତୁ ଆପଣ ବି ଦେଖିଲେ, କେନ୍ତା କରି ଆସିଲେ, କେନ୍ତା ରାସ୍ତା ହେଇছে, କାଣା କହିବେ?
କାକା ତ କହିଲେ।
ହଁ।
ଆଉ କାଣା, ହେଟା ତ ଯେନ୍ଟା କହିଲେ କାକା।
ହଁ।
ହେନ୍ତା ସବୁ।
ଆପଣ କେବେ ଭିତରକେ ଯାଇଛନ୍, ତଲକେ ଯାଇଛନ୍ କେବେ?
ମୁଇଁ ନାଇଁ ଯିବାର୍ ତା।
ହଁ।
ବହୁତ ପିଲା ଡେଲି ଆଉଛନ୍, ଢୁକୁଛନ୍, ସିଆଡ଼ୁ ବାହାରୁଛନ୍।
ହଁ।
ଇହାନି ତ ଗୋଟେ ଷ୍ଟାଫ୍ ଆସିକିରି ଗଲେ, ପାଞ୍ଚ ଛଅ ଜଣ ପିଲା ବାହାରିଲେ ଏବାରୁ।
ତ ଅନ୍ଧାର ଅନ୍ଧାର ଦିଶୁଛେ ଭିତରେ, ପୁରା ଗୁମ୍ଫା ଭଳିଆ ରହିଛେ ନି?
ବୋଇଲେ ଟଏଲେଟ୍ ନାଇଁ ହେଲେ ଯାଇ ନାଇଁ ହୁଏ ଭିତରକେ।
ନିହାତି ଏବେ ଏଇ ଯେ ହଁ।
ମୁଇଁ ଯାଇଛି, ଦୁଇ ତିନି ଥର ମୁଇଁ ଯାଇଛେଁ।
ହଁ, ଆପଣ ଯାଇଛନ୍?
ଏ ହଁ, ମୁଇଁ ଦୁଇ ତିନି ଥର ଯାଇଛେଁ ଇନ।
କେତେ ମାନେ ତ ଇ ଗୁମ୍ଫା ଭିତରୁ ତଲକେ ଯିବାର କେତେ ରାସ୍ତା ହେ?
ମିନିମମ୍ 400-500 ମିଟର ହେଇଯିବା।
400-500 ମିଟର ବୋଲେ ପୁରା ତଲକେ ବାହାରି ଯିମା ଆମେ।
ପୁରା ତଲକେ ବାହାରମା, ବନ୍ଦ ବନ୍ଦ ନେଇକି ବାହାରମା।
ପୁରା ଟୋଟାଲ ଖାଲି ପୁରା ଏରିଆଟା ଖାଲି ପଥର ପଥର ହେଇଯାଇଥିବ ନି କି?
ହଁ, ଖାଲି ପଥର ପଥର ଯିମା, ଟିକେ ଇଆଡ଼େ ହେଲେ ମୋଟ ଫାଟିଯିବା ତାର ମାନେ। ଏଇଟା ବହୁତ ଡେଞ୍ଜର ରାସ୍ତା କିନ୍ତୁ ଯାଉଛେଁ ସବୁ। ମୁଇଁ ଦୁଇ ତିନି ଥର ଯାଇ ସାରିଲିନ ଏଇ ରାସ୍ତା ତ ଜାଣିଲ।
ନିହାତି ଭାବେ ପପଙ୍ଗା ପାହାଡ଼ ଆମେ ଯେନ୍ଟା କହୁଛୁ, ବରଗଡ଼ ଜିଲ୍ଲାର ଗୋଟେ ପର୍ଯ୍ୟଟନ ସ୍ଥଳୀ, ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଆଉ ଇ ଜାଗାକେ ଆହୁରି ଡେଭଲପମେଣ୍ଟ କରବାର ଲାଗି ଲୋକେ ବି ଦାବି କରୁଛନ୍। ଆଉ ପପଙ୍ଗା ପାହାଡ଼ ଉପରେ ରହିଛେ ବାଘଖୋଲଟା, ବାଘଦୁଏଲ ଯେନ୍ଟା କହୁଛୁ ଆମେ। ଆଉ ଇ ଜାଗାର ଅନେକ କିମ୍ବଦନ୍ତୀ ରହିଛେ, ଲୋକେ ଯେନ୍ଟା ଜାନିଛନ୍ ସେ ବାବଦରେ କହୁଛନ୍। ଆମେ ବି ଆପଣଙ୍କୁ ଦେଖାଲୁ ଯେନ୍ ପ୍ରକାର ଦେଖୁନ୍ କେନ୍ତା ଚିତ୍ର ରହିছে ଯେ। ଆଉ ନିହାତି ଭାବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଇଟାକେ ଧ୍ୟାନ ଦେବାର କଥା। ଆଉ ଇ ବାବଦେ ଲୋକ କେନ୍ତାକେ ଜାନି ପାରବେ, ତାର ପ୍ରଚାର ପ୍ରସାର କେନ୍ତା କରି ଆଗାମୀ ପିଢ଼ି ଆମର ଯେନ୍ ଇତିହାସ ରହିଛେ ସେ ଇତିହାସ ଉପରେ କେନ୍ତା ଜାଣିବାର କଥା, ତାର ଲାଗି ପଦକ୍ଷେପ ନେବାର ଲାଗି ଏନି ଲୋକମାନେ ବି ଦାବି କରୁଛନ୍। ତ ପର୍ଯ୍ୟଟନ ସ୍ଥଳୀ ପପଙ୍ଗା ପର୍ବତର ବାଗଦୁଏଲରୁ କ୍ୟାମେରା ପର୍ସନ ଜଗାଙ୍କ ସାଙ୍ଗେ ବଲରାମ କୁମାର ଦୀପ, ବରଗଡ଼ ଟିଭି।